ନମସ୍କାର, ମୁଁ ଜଗଦୀଶ ପ୍ରସାଦ ଅମୃତବାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଅନେକ ମନ୍ଦିର ଯାଇଥିବେ, ଅନେକ ଦେବୀ ମନ୍ଦିର ମଧ୍ୟ ଯାଉଛନ୍ତି। ପୁରୀ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥଙ୍କ ପାଖକୁ ଗଲେ, ଯିଏ ଜଗତର ନାଥ ଜଗନ୍ନାଥ, ମୋର କାଳିଆ ସାଆନ୍ତ, ତାଙ୍କ ପାଖକୁ ଯେଉଁ ଭକ୍ତମାନେ ଯାଆନ୍ତି, ସଦାସର୍ବଦା ଦି ହାତକୁ ଟେକି ଦିଅନ୍ତି। କାହିଁ ଟେକନ୍ତି ଆଜ୍ଞା? ଅଛି କ'ଣ ସେଠି? ପ୍ରଭୁଙ୍କର କ'ଣ ସେଠି ଏମିତି ତାତ୍ପର୍ଯ୍ୟ ଅଛି ଯେ ଦି ହାତକୁ ସେଠି ଭକ୍ତ ଟେକନ୍ତି? ସୁନ୍ଦର କଥାଟିଏ ଆପଣମାନଙ୍କ ପାଖରେ ରଖୁଛି, ଟିକେ ମନ ଦେଇ ଶୁଣନ୍ତୁ। ଦ୍ୱାପର ଯୁଗରେ ଯେତେବେଳେ କୁରୁସଭା ଭିତରେ ଧର୍ମରାଜ ଯୁଧିଷ୍ଠିର କ'ଣ କରିଛନ୍ତି ନା ପଶା ଖେଳରେ ହାରି ଯାଇଛନ୍ତି, ଦ୍ରୌପଦୀକି ମଧ୍ୟ ସେଦିନ ହାରିଥିଲେ। ତେଣୁ ଦ୍ରୌପଦୀକୁ ବିବସ୍ତ୍ର କରିବା ପାଇଁ ଆଜି କ'ଣ କରିଥିଲେ ନା ଦୁଶାସନ ଦ୍ରୌପଦୀକୁ ବିବସ୍ତ୍ର କରିବା ପାଇଁ କୁରୁସଭାରେ ଦୁର୍ଯ୍ୟୋଧନଙ୍କର ଆଦେଶରେ ଉଲଗ୍ନ କରିବା ପାଇଁ ବସିଲେ। ଭୀଷ୍ମ, ଦ୍ରୋଣ, ଶଲ୍ୟ, କୃପାଚାର୍ଯ୍ୟ, ଆଚାର୍ଯ୍ୟ କେତେ କ'ଣ ଜ୍ଞାନୀ ଗୁଣୀ ବସିଥିଲେ। ତେଣୁ ଏଠି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭ୍ରାତା ମଧ୍ୟ ବସିଥିଲେ। ନିରୁପାୟ, କଥାରେ ଅଛି ନା, ଧାରିଲା ପୁଅ ବାଙ୍ଗର ହେଲା କି? ତେଣୁ ହାରି ଯାଇଥିବା ପୁଅ ବି ସବୁବେଳେ ହାରରେ ରୁହେ ନା। ତେଣୁ ଦ୍ରୌପଦୀଙ୍କୁ ଯେତେବେଳେ ବିବସ୍ତ୍ର କରାଗଲା, ମା ଦ୍ରୌପଦୀ କ'ଣ କଲେ ନା ଭଗବାନ କୃଷ୍ଣଙ୍କୁ ଡାକିଲେ। କେମିତି ଡାକିଲେ ନା ଗୋଟିଏ ହାତରେ ଟେକିକି ଡାକିଲେ। ଏଣେ ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ବସିଥିଲେ। ମହାଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ପରା ଭକ୍ତର ଭଗବାନ, କେତେ ବେଳରୁ ଦ୍ରୌପଦୀ ଆପଣଙ୍କୁ ଡାକୁଛନ୍ତି, କିନ୍ତୁ ଆପଣ ଏଠି ପଶା ଖେଳରେ ମାତିଛନ୍ତି। ପ୍ରଭୁ କହିଲେ, ସତ୍ୟ କହିଲେ ମହାଲକ୍ଷ୍ମୀ, ଏହା ସତ୍ୟ, ମୁଁ ଭକ୍ତର ଭଗବାନ, କିନ୍ତୁ ଭକ୍ତ ଯେତେବେଳେ ନିଜକୁ ସମର୍ପଣ କରିଦିଏ ସେତେବେଳେ ମୁଁ ହେଇଯାଏ ଭକ୍ତର ଭଗବାନ ଆଉ ଭକ୍ତର ଅଧୀନ। ଭକ୍ତ ଯେତେ ଯାହା ଚାହିଁଲେ ମୁଁ ସବୁ କିଛି କରିଦିଏ। ନା ପ୍ରଭୁ, ମା ଦ୍ରୌପଦୀ ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କୁ କ'ଣ ପ୍ରଭୁ ଜଣା ପଡ଼ୁନି ନା ଆପଣଙ୍କୁ ଦୃଶ୍ୟ ହେଉନି? ଆପଣ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତେଣୁ ସୃଷ୍ଟିର କ୍ଷଣ ନିମିଷ ବାର୍ତ୍ତା ଆପଣଙ୍କୁ ସବୁ କିଛି ଜଣାଅଛି। ହେଲେ ଦ୍ରୌପଦୀ ଡାକୁଛନ୍ତି ସେତେବେଳରୁ ମୁଁ ଆପଣଙ୍କୁ କହି ଚାଲିଛି, ଆପଣ କହୁଛନ୍ତି ସମର୍ପଣ। ନା ଦେଖୁନା, ଦେଖ। ମହାଲକ୍ଷ୍ମୀ ଦେଖିଲେ, କ'ଣ ଦେଖିଲେ ନା ଦ୍ରୌପଦୀ ଗୋଟିଏ ହାତରେ ଭଗବାନଙ୍କୁ ଡାକୁଛନ୍ତି ଆଉ ଗୋଟିଏ ହାତରେ କର ଅଞ୍ଜଳି ଧରିଛନ୍ତି। କହିଲେ, ପ୍ରଭୁ, ସେ ତ ନାରୀ ନା, ଯଦି ଛାଡ଼ିଦେବ ଉଲଗ୍ନ ହେଇଯିବ। ଆଜ୍ଞା, ଠାକୁର ଅଭିରାମ ପରମହଂସ କରମଳାର ଈଶ୍ୱରଚନ୍ଦ୍ର ଅଭିନ୍ନ ସୁନ୍ଦର ସୁନ୍ଦର କଥାଟିଏ ଲେଖିଛନ୍ତି। କହିଲେ, ଦେ ମୋତେ ବାଇଆ କରି, ଆରେ ମୋର ବାଇଆ ରାଜା, ଦେ ମୋତେ ବାଇଆ କରି, ନାଚିବି ମୁଁ ଲଙ୍ଗଳା ହୋଇ। ଠାକୁର ଅଭିରାମ ପରମହଂସ କହିଲେ, ନାଚିବି ମୁଁ ଲଙ୍ଗଳା ହୋଇ, ତାଳି ମାରି ତୁ ଦେଖିବୁ ମଜା, ଆରେ ମୋର ବାଇଆ ରାଜା, ଦେ ମୋତେ ବାଇଆ କରି, ଆରେ ମୋର ବାଇଆ ରଜା। ଅଭିନ୍ନ ସୁନ୍ଦର କହିଲେ, ପ୍ରଭୁ, ଆପଣ ମୋତେ ଏମିତି ପ୍ରେମ ଦିଅନ୍ତୁ, ଏମିତି ଭଲ ପାଆନ୍ତୁ, ଏମିତି ସରଳ ସୁନ୍ଦର ବୁଦ୍ଧି ଦିଅନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଡାକିବି ନା ସେତେବେଳେ ନିଜ ଦେହରେ ବସ୍ତ୍ର ଅଛି କି ନାହିଁ ମୁଁ ଜାଣିପାରିବିନି ପ୍ରଭୁ, ଆପଣଙ୍କୁ ଡାକି ଚାଲିଥିବି, ଡାକି ଚାଲିଥିବି, ଡାକି ଚାଲିଥିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଦ୍ରୌପଦୀ କ'ଣ କଲେ ନା ଶେଷରେ ନିରାଶ ହୋଇକି ସେଇଆ ହିଁ କରିଦେଲେ। କ'ଣ କରିଦେଲେ ନା କହିଲେ, ପ୍ରଭୁ ଜୟ ଜଗନ୍ନାଥ। ଆଜ୍ଞା, ଦ୍ୱାପର ଯୁଗରେ କୃଷ୍ଣଙ୍କୁ ଯେତେବେଳେ ଦ୍ରୌପଦୀ ଡାକୁଥିଲେ, ଜୟ ଜଗନ୍ନାଥ ଡାକୁଥିଲେ। କାହିଁକି ଡାକୁଥିଲେ ନା ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଗୋପଲୀଳା। ଯେତେବେଳେ ଭଗବାନ ବସୁଦେବଙ୍କୁ, ବସୁଦେବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେବକୀ କୂଳରେ ମଣ୍ଡନ ହେଲେ, ରାତି ଅଧରେ କ'ଣ କଲେ ନା ପିତା ବସୁଦେବ ବାସୁଦେବଙ୍କୁ ନେଇକି ଚାଲିଥିଲେ ଗୋପନଗରକୁ। ଆଜ୍ଞା, ନେଇକି ମୈତ୍ର ଘରେ ଛାଡ଼ି ଦେଇ ଆସିବେ ନନ୍ଦ ଘରେ। ଯମୁନା ନଦୀ ବାଟରେ ପଡ଼ିଥିଲା। ସେଇ ଯମୁନା ନଦୀରେ କ'ଣ କଲେ? ଯେତେବେଳେ ପଶି ଯାଇଥିଲେ ନା, ସାତ ତାଳ ପାଣି ଭିତରେ, ଅଗାଧ ଜଳ ଭିତରେ, ଆଜି କ'ଣ ହେଇଛି ନା ଏଣେ ବର୍ଷାର ଦିନ, ଦେଖାଯାଉନି କିଛି, କୁଆଡ଼େ ସ୍ଥଳ ଭାଗ ମିଳୁନି। ତେଣୁ ବସୁଦେବ ଆଜି ବାସୁଦେବଙ୍କୁ ଧରିକି ଜଳ ଭିତରେ ଚାଲିଛନ୍ତି। କ'ଣ ହେଇଛି ଆଜ୍ଞା ନା ସେଠି ଯେତେବେଳେ ଇନ୍ଦ୍ରଙ୍କର ବର୍ଷା, ଘଡ଼ଘଡ଼ି ବିଜୁଳି ଏକତ୍ରିତ ହୋଇ ଢାଳିଛି, ଚିନ୍ତା କଲେ ସେଇଠି କିଏ ନା ପିତା ବସୁଦେବ। କହିଲେ, ପ୍ରଭୁ, ମୁଁ ତିନ୍ତିଗଲି କିଛି ନାହିଁ, ମୁଁ ବୁଡ଼ିଗଲି କିଛି ନାହିଁ, ତେଣୁ ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ହିଁ ତ ନିମିତ୍ତ ମାତର। ପ୍ରଭୁ, ତୁମେ ହିଁ ମୋ ପିଲାକୁ ରକ୍ଷା କର। ତେଣୁ ସେଇଠି ମଣିଫଣା ଧରିକି ବାହାରିଥିଲେ କାଳିଆ ନାଗ। ବାହାରି ଆସି କ'ଣ କଲେ ନା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ସେଇଠି କୃଷ୍ଣ କେମିତି ଜଗନ୍ନାଥ ଲେଖା ହେଇଛି ଆପଣଙ୍କର ଗୋପଲୀଳାରେ। କହିଲେ, କୃଷ୍ଣକୁ ମଣି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଯିଏ କୃଷ୍ଣ ସେହି ଜଗନ୍ନାଥ। ତେଣୁ ଆଜି ସେହି ଜଗତର ନାଥ ଜଗନ୍ନାଥଙ୍କୁ ମା ଦ୍ରୌପଦୀ ଡାକିଦେଲେ, କହିଲେ, ପ୍ରଭୁ, ଆପଣ ହିଁ ମୋତେ ରକ୍ଷା କରନ୍ତୁ। ତୁମେ ଜଗନ୍ନାଥ, ତୁମେ ହୃଷିକେଶ, ତୁମେ ନୀଳାୟୁଧ, ତୁମେ ଜଗଦୀଶ। କହିଲେ, ପ୍ରଭୁ, ଆଉ ମୋ ପାଖରେ କିଛି ଉପାୟ ନାହିଁ, ସବୁ ଉପାୟ ମୁଁ ଛାଡ଼ି ଦେଇଛି। ଆଜ୍ଞା, ଟ୍ରାଫିକ୍ ଜାମ୍ ହେଇଥିବ, ଜାଣିନଥିବେ, ଭୁଲରେ ପଶି ଯାଇଥିବେ, କର୍ଫ୍ୟୁ ଅରଡ଼ ହେଇଯାଇଥିବ, ଥରେ ହାତ ଟେକିଦେଲେ ଦି ହାତକୁ ପୋଲିସ ବାଲା ବାଡ଼େଇବେ? ପଚାରି ପାରନ୍ତି, କିରେ ବାବା, କୁଆଡ଼େ ଯାଇଥିଲ, କୁଆଡ଼େ ଆସିଛ, ତମେ ଜାଣିନା ଏଠି କର୍ଫ୍ୟୁ ଅରଡ଼ ହେଇଛି ବୋଲି? କହିବେ, ନାଇଁ ଆଜ୍ଞା, ମୁଁ ଜାଣିନଥିଲି, ପଶି ଆସିଛି, ମୁଁ ବିଦେଶୀ ଲୋକ। ଆଜ୍ଞା, ପଦେ ଅଧେ କ'ଣ କହିପାରନ୍ତି, କିନ୍ତୁ କେବେ ବାଡ଼େଇବେନି, ଛାଡ଼ିଦେବେ। ଆଜି ଭଗବାନଙ୍କ ପାଖରେ ଦ୍ରୌପଦୀ ଯେତେବେଳେ ହାତ ଟେକି ଦେଇଛନ୍ତି ନା, ସମର୍ପଣ ଭାବ କରିଦେଇଛନ୍ତି, କୋଟି ବସ୍ତ୍ର ପ୍ରଦାନ କରିଦେଲେ ଭଗବାନ। ଦୁଶାସନ ଟାଣି ଟାଣି ରକ୍ତ ଉଦ୍ଗାରୀ ହେଇ ପଡ଼ିଲା, କିନ୍ତୁ ମା ଦ୍ରୌପଦୀଙ୍କୁ ଭଗବାନ କ'ଣ କଲେ? ସେମିତି କାୟା ଜଗତରେ ମାୟା ବିସ୍ତାର କରି ଧରି ଚାଲିଛନ୍ତି। ସଭାଜନରେ ସମସ୍ତେ ଦେଖୁଛନ୍ତି ଦ୍ରୌପଦୀ ବୁଲୁଛନ୍ତି, କିନ୍ତୁ ଯେଉଁଠି ଦ୍ରୌପଦୀ ସେଇଠି ଅଛନ୍ତି। ତେଣୁ ସେଇଦିନ ଠାରୁ ଦ୍ରୌପଦୀ ଆମକୁ ଶିଖେଇ ଦେଇଛନ୍ତି ଯେ ସମର୍ପଣ ଯେତେବେଳେ ଭାବ ଆସିଯାଏ, ସମର୍ପଣ ମନର ଭାବ ଆସିଯାଏ, ଦୁଇ ହାତକୁ ଟେକିଦେଲେ କ'ଣ ହୁଏ ନା ମନ ଭିତରେ ସମର୍ପଣ ଭାବ ଆସିଯାଏ, ଗର୍ବ ଅହଙ୍କାର ଚ୍ୟୁତ ହେଇଯାଏ, ନଷ୍ଟ ହେଇଯାଏ। ପ୍ରଭୁଙ୍କ ପାଖରେ ଆମେ କ'ଣ ହେଇଯାଉ ନା ଲୀନ ହେଇଯାଉ, ଛୋଟ ହେଇଯାଉ। ତେଣୁ ପ୍ରଭୁ ଆମ ପାଇଁ ମହାନ ହେଇଯାଆନ୍ତି। ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆପଣଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏ ଦେଶବାସୀର ମଙ୍ଗଳ ବିଧାନ କରନ୍ତୁ, ସଭାଜନର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସେଇ କାଳିଆ ସାଆନ୍ତ ସମସ୍ତଙ୍କୁ ଏମିତି ଶଙ୍ଖ ଚକ୍ର ବାହୁ ଚକ୍ର ତଳରେ ଘୋଡ଼ାଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।